କନକ ନ୍ୟୁଜ୍ର ସ୍କ୍ରିନସଟ୍ ନେଇ ମିଥ୍ୟା ଖବର ପ୍ରସାର ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ବରୀ ପୋଲିସ। ଗତକାଲି ବରୀ ଅଞ୍ଚଳରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ମିଥ୍ୟା ଖବର ସୋସିଆଲ ମିଡିଆରେ ପ୍ରଚାର କରାଯାଇଥିଲା। ଏନେଇ ଆମ ପ୍ରତିନିଧି ଅଭିଯୋଗ କରିବା ପରେ ଯାଜପୁର ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ବରୀ ରାଉତରାପୁର ଅଞ୍ଚଳର ନିହାର ରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ହଁ, ଅନିଲ ଅଛନ୍ତି ଆମ ସହିତ, ଯିଏ ଆପଣଙ୍କୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଯୋଗାଇବେ। ଅନିଲ, ଯେ କନକ ନ୍ୟୁଜ୍ର ସ୍କ୍ରିନସଟ୍କୁ ନେଇ ଯେଉଁ ମିଥ୍ୟା ଖବର ପ୍ରକାଶ ପାଉଥିଲା ବିଭିନ୍ନ ହ୍ୱାଟ୍ସଆପ୍ ଜରିଆରେ, ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ, ଫେସବୁକ୍ ଜରିଆରେ, ଏ ସମ୍ପର୍କରେ କ'ଣ ଖବର ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ମନୋରଞ୍ଜନ, ଗତ 1 ତାରିଖ ଦିନ ଭୁବନେଶ୍ୱର ଜଣେ ଯୁବକ, ଯିଏ ଯାହାର ଘର ବରୀ ଅଞ୍ଚଳରେ, ସିଏ କଣ କନକ ନ୍ୟୁଜର ସ୍କ୍ରିନସଟକୁ ନେଇକି ସେଥିରେ ବରୀ ଅଞ୍ଚଳରେ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି ବୋଲି ଉଲ୍ଲେଖ କରିକି ବିଭିନ୍ନ ଗଣମାଧ୍ୟମରେ, ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପରେ ପ୍ରଚାର ପ୍ରସାର କରିଥିଲେ। ତାପରେ ଅର୍ଥାତ୍ 2 ତାରିଖ ଦିନ ଗତକାଲି ଏହାକୁ ଲୋକମାନେ ଜାଣିବାକୁ ପାଇକି ଆତଙ୍କିତ ହୋଇପଡ଼ିଥିଲେ। ଏନେଇ ଆମ ପାଖକୁ ଖବର ଆସିଥିଲା। ଖବର ଆସିଲା ପରେ ଏନେଇ ଆମେ ଯାଜପୁର ଏସପି ଚରଣ ସିଂ ମୀନାଙ୍କୁ ଜଣାଇଥିଲୁ। ଏସପି ସାଙ୍ଗେ ସାଙ୍ଗେ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇକି ଆମେ ଆଜି ବରୀ ଥାନାରେ ଅଭିଯୋଗ କରିବା ପରେ ବରୀ ପୁଲିସ ଭୁବନେଶ୍ୱରରୁ ଉକ୍ତ ଯୁବକ ଜଣକୁ ଗିରଫ କରିଥିଲା। ଆଉ ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତ ମୁଁ ଅନିଲ ଜାଣିବା ପାଇଁ ଚାହିଁବି, ଯୁବକଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ସେ ଏଭଳି କାମ କରୁଥିଲେ? କାହିଁକି ଗୁଜବ ପ୍ରଚାର କରୁଥିଲେ? ଆ ପଛରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା ନା କେବଳ ମଜା ଦେଖିବା ପାଇଁ ମିଛ ଖବରକୁ ସେ ଏଭଳି ପ୍ରଚାର କରୁଥିଲେ?
ଯୁବକ ଜଣକ ଗିରଫ ଯୁବକ ଜଣକ ଏପର୍ଯ୍ୟନ୍ତ ମାନେ ଏବେ ମିଥ୍ୟା ପ୍ରଚାରର କୌଣସି ଉତ୍ତର ପୋଲିସକୁ ଦେଇନଥିଲା ବେଳେ ଏ ଭୁଲ ବଶତଃ ଏମିତି କରିଛନ୍ତି ବୋଲି ପୋଲିସକୁ କେବଳ ଏତିକି ସୂଚନା ଦେଇଛନ୍ତି ମନୋରଞ୍ଜନ।
ହଁ, ନିଶ୍ଚିତ ଭାବରେ ଏ ଖବରର ପ୍ରଭାବ କ'ଣ କେମିତି ହେଇଥିଲା? ଏ ଯେଉଁ ଫେକ୍ ଖବର, ମିଛ ଖବରର ପ୍ରଭାବ କିଭଳି ସାଧାରଣ ଲୋକମାନଙ୍କ ଭିତରେ ସମସ୍ୟା ତିଆରି କରିଥିଲା, ସେ ସମ୍ପର୍କରେ କହିବେ କି ଅନିଲ? କାରଣ ଏ ଖବରଟି ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ହେବା ପରେ, ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ସ୍ଥାନୀୟ ବରୀ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ସେମାନେ ବିଭିନ୍ନ ଲୋକଙ୍କୁ ଏନେଇ ପଚାରିଥିଲେ ଫୋନ ମାଧ୍ୟମରେ, ସତରେ ଘଟଣା ସତ କି ମିଛ। ଏନେଇକି ଚାରିଆଡେ ଲୋକମାନେ ଚର୍ଚ୍ଚା ହେଇଥିଲା। ବଜାର, ଛକ, ବଜାର ଚାରିଆଡେ ଏନେଇ ଚର୍ଚ୍ଚା କାଲି ଥିଲା। ଆଜି ବି ସେ ସମାନ ଚର୍ଚ୍ଚା ଜାରି ରହିଥିଲା, ଯେହେତୁ ସେ ଭାଇରାଲଟି ବିଭିନ୍ନ ଫୋନରୁ ଫୋନ ଘୁରି ବୁଲୁଥିଲା।
ଓକେ, ଦର୍ଶକ ବନ୍ଧୁ, ଏଇଠି କହି ରଖିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଏଇଭଳି ଗୁଜବ କେବେ ହେଲେ କେହି କରିବା ଉଚିତ ନୁହେଁ, ଯାହାର ଏକ ବଡ଼ ଧରଣର ପ୍ରଭାବ ରହିଛି ସାଧାରଣ ଲୋକଙ୍କ ଉପରେ। ଏ ଖବରର ପ୍ରଭାବରେ ଅନେକ କିଛି ଘଟଣା ଘଟିପାରେ, ଅପରାଧ ବି ଘଟିପାରେ, ଯଦି ଏଇଭଳି ମିଛ ଖବରକୁ ପ୍ରଚାର କରାଯାଏ। ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର କରାଯାଉଛି, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଅଛି। ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଏଇଭଳି ମିଛ ଖବର ଯଦି ଘୁରି ବୁଲିବ, ତାହେଲେ ସାମାଜିକ ଶାନ୍ତି ବ୍ୟାହତ ହେବ। ଅର୍ଥାତ୍ ଯେକୌଣସି ବ୍ୟକ୍ତି ଅଯଥାରେ ଟାର୍ଗେଟର ଶିକାର ହୋଇପାରନ୍ତି। ମିଛ ଖବରର ପ୍ରଭାବରେ ଆପଣମାନେ ହିଂସା ମଧ୍ୟ କରିପାରନ୍ତି। ତେଣୁ ଏଇଭଳି ଖବରରୁ ଆମେ ଦୂରରେ ରହିବା ଉଚିତ। ଯଦି ଏଇଭଳି କିଛି ଖବର ଆପଣଙ୍କୁ ପ୍ରଭାବିତ କରୁଛି, ତାହେଲେ ଦୟାକରି ଏ ଖବରକୁ ଚେକ୍ କରନ୍ତୁ। ଫ୍ୟାକ୍ଟ ଚେକିଂ, ନିଶ୍ଚିତ ଭାବରେ ଖବରକୁ ଚେକ୍ କଲା ପରେ ଆପଣ ନିଶ୍ଚିତ ହୋଇଯିବେ ଯେ ଖବରଟି ସତ କି ମିଛ। ଯଦି ସେଇଭଳି କିଛି ଖବର ଆପଣଙ୍କ ସାମ୍ନାରେ ରହିଛି, ଏ ଖବର ଆମକୁ ଜଣାନ୍ତୁ, ନହେଲେ ପୋଲିସର ଦୃଷ୍ଟି ଆକର୍ଷଣ କରନ୍ତୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତୁ। ଏଇଭଳି ମିଛ ଖବରରେ ପ୍ରଭାବିତ ହୋଇ ଆପଣ କୌଣସି ଅଘଟଣ ଘଟାନ୍ତୁ ନାହିଁ, ଏଭଳି କୌଣସି କାମ କରନ୍ତୁ ନାହିଁ ଯାହାଫଳରେ ସାମାଜିକ ଶାନ୍ତି ବ୍ୟାହତ ହେବ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଗୁଜବ ତିଆରି କରୁଥିବା, ମିଛ ଖବର ପ୍ରସାରିତ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ବରୀ ପୋଲିସର କାର୍ଯ୍ୟାନୁଷ୍ଠାନ। ଆମେ ସ୍ୱାଗତ କରିବୁ ଯେ ପୋଲିସ ଏଇଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମିଛ ଖବର ପ୍ରସାରିତ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ଗିରଫ ହୋଇଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଏ ଚିତ୍ରଟି ରହିଛି।